କେନ୍ଦ୍ରମନ୍ତ୍ରୀ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ମଧ୍ୟ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି ଏବଂ ଏହାପରେ ବୋଧହୁଏ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗାଡ଼ିରେ ବସି ସାରିଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ସହିତ ସେ ବିମାନ ବନ୍ଦରରୁ ବାହାରିବେ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅତିଥିଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହେଉଛି କିଭଳି କ'ଣ ସବୁ ବ୍ୟବସ୍ଥା ହୋଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି, ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସ୍ୱତନ୍ତ୍ର ଗାଡ଼ି ଯାହା ରାଷ୍ଟ୍ରପତିଙ୍କ ପାଇଁ ବ୍ୟବସ୍ଥା ହୋଇଛି, ସେ ମଧ୍ୟରେ ରାଷ୍ଟ୍ରପତି ପ୍ରବେଶ କରିସାରିଛନ୍ତି ଏବଂ ବୋଧହୁଏ ଆଉ କିଛି ସମୟର ଅପେକ୍ଷା, ତାପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବିମାନ ବନ୍ଦରରୁ ବାହାରିବେ ଏବଂ ସ୍ୱତନ୍ତ୍ର କାରକେଡ୍ ସହିତ ରାଷ୍ଟ୍ରପତିଙ୍କୁ ନିଆଯିବ ରାଜଭବନକୁ, ଯାହା ସୁରକ୍ଷା ବ୍ୟବସ୍ଥା ମଧ୍ୟ ହୋଇଛି। ବିମାନ ବନ୍ଦରରୁ ଏୟାରପୋର୍ଟ ଟ୍ରାଫିକ, କ୍ୟାପିଟାଲ ହସ୍ପିଟାଲ ଏବଂ ଏଜି ଛକ ଦେଇ କରାଯାଇଛି ଏଇ ଯୋଉ ବ୍ୟବସ୍ଥା, ରାଜଭବନରେ ପହଞ୍ଚିବ କାରକେଡ୍। ତେବେ ଏହି ସମୟରେ ରାଷ୍ଟ୍ରପତିଙ୍କ କାରକେଡ୍ ଯିବାକୁ ଥିବା ରାସ୍ତାରେ ସାଧାରଣ ଲୋକେ ମଧ୍ୟ ଯାତାୟାତ କରିପାରିବେ ନାହିଁ, ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇଛି, ସୁରକ୍ଷା ବ୍ୟବସ୍ଥା ହୋଇଛି। ଯଦି ଆମେ ସୁରକ୍ଷା ବ୍ୟବସ୍ଥା କଥା କହିବା, 100ରୁ ଅଧିକ ଅଫିସର ମଧ୍ୟ ରହୁଛନ୍ତି, 30 ପ୍ଲାଟୁନ୍ ଫୋର୍ସ ମଧ୍ୟ ରହିବେ ଏବଂ ହୋମଗାର୍ଡ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ଡିସିପିଙ୍କ ତତ୍ତ୍ୱାବଧାନରେ ଏ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ମଧ୍ୟ ହୋଇଛି। ପୂର୍ବରୁ ମଧ୍ୟ କାରକେଡ୍ ରିହର୍ସାଲ ହୋଇଛି ଏବଂ ଇଏ ଗୋଟିଏ ପରେ ଗୋଟିଏ ଗାଡ଼ି ଯାଉଥିବାର ଚିତ୍ର ଆମେ ଦେଖାଉଛୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାରକେଡ୍ ଗାଡ଼ି ଗୋଟିଏ ପରେ ଗୋଟିଏ ବିମାନ ବନ୍ଦରରୁ ବାହାରି ଗସ୍ତ କରୁଛି, ଯାହାର ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଯେଉଁ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିବା ପରର ଚିତ୍ର ଆମେ ମଧ୍ୟ ଦେଖାଉଥିଲୁ, କିଭଳି ଭାବରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଆସିଛନ୍ତି, ସେ ମଧ୍ୟ ଫ୍ଲାଇଟ୍ରୁ ଓହ୍ଲାଇଲେ ଏବଂ ଏହାପରେ ତମାମ ଅତିଥିଗଣ ଯେଉଁମାନେ ଅପେକ୍ଷା କରିଥିଲେ, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କଥା କହିବା କିମ୍ବା ତାଙ୍କ ପରେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କହିବା, ସାଂସଦ ଏବଂ ତା ସହିତ ମହାମହିମ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଥିଲେ, ସେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଅନ୍ୟାନ୍ୟ ଅତିଥି ମଧ୍ୟ ରହିଥିଲେ। ତାପରେ ସ୍ୱତନ୍ତ୍ର କାରକେଡ୍ ଯାହା ରହିଥିଲା ଏବଂ ଗାଡ଼ି ରହିଥିଲା, ସେ ଗାଡ଼ିରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାହାରି ସାରିଛନ୍ତି ଏବଂ ବିମାନ ବନ୍ଦରରୁ ବାହାରୁଥିବାର ଚିତ୍ର। ଏହାପରେ ମଧ୍ୟ ସ୍ୱତନ୍ତ୍ର ଯେଉଁ ଯେଉଁ ଛକ ପର୍ଟିକୁଲାର ଯେଉଁଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ସେଇ ସେଇ ଛକ ଦେଇ ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ କାରକେଡ୍ ପୁରା ତମାମ ସୁରକ୍ଷା ବ୍ୟବସ୍ଥା ସହିତ ସେ ରାଜଭବନରେ ପହଞ୍ଚିବେ ଏବଂ ଆଜି ରାଜଭବନରେ ରାତ୍ରି ରହଣି ରହିଛି। ଏବଂ ଇଏ ଏଜି ଛକର ଚିତ୍ର ଆପଣ ଦେଖୁଛନ୍ତି। ଏୟାରପୋର୍ଟରୁ ଧୀରେ ଧୀରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ଗାଡ଼ି ଏବଂ କାରକେଡ୍ ଏଜି ଛକ ଦେଇ କ୍ରସ୍ କରୁଛି ଏବଂ ଏ ସମୟରେ ମଧ୍ୟ ଚିତ୍ର ଆମେ ଦେଖାଉଛୁ, ତମାମ ସୁରକ୍ଷା ବ୍ୟବସ୍ଥା ହୋଇଛି ଏବଂ ଯେହେତୁ ମହାମହିମ ରାଷ୍ଟ୍ରପତି ଆଜି ଆସିଛନ୍ତି ଏବଂ ତାଙ୍କ ଗସ୍ତ ରହିଛି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଉଁ ଯେଉଁ ଛକ ଦେଇ ରାଷ୍ଟ୍ରପତିଙ୍କ ଗାଡ଼ି ଗସ୍ତ କରିବ, ସେ ସମୟରେ ସାଧାରଣ ଲୋକଙ୍କର ଯିବା ଆସିବା ମଧ୍ୟ ବନ୍ଦ ରହିବ ଏବଂ ଚାରିପଟରୁ ତମାମ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପୁରା ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ରହିଛନ୍ତି ଏବଂ କୌଣସି ଯେଭଳି ତ୍ରୁଟି ନ ହେବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯେହେତୁ 3 ଦିନିଆ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ରହିଛି ଏବଂ ଆଜି ରାଜଭବନରେ ରାତ୍ରି ରହଣି ରହିଛି ବା ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଏବଂ ତାଙ୍କ ଧର୍ମପତ୍ନୀ। ତାପରେ ମଧ୍ୟ ଆସନ୍ତା କାଲି କଥା ଯଦି କହିବା, ରାଉରକେଲା ଗସ୍ତ ଅଛି ଏବଂ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ମଧ୍ୟ ରାଷ୍ଟ୍ରପତି ଯୋଗ ଦେବେ। ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ଯେହେତୁ 3 ଦିନ ପାଇଁ ଆମେ କହିପାରିବା ଏବଂ 3 ଦିନରେ ପୁରୀରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତା ସହିତ କୋଣାର୍କ ଗସ୍ତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ 3 ଦିନିଆ ଗସ୍ତ ଇଏ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଦେଖାଉଛୁ। ଗୋଟିଏ ପଟେ ଏୟାରପୋର୍ଟର ଚିତ୍ର ଆମେ ଦେଖାଉଛୁ ଏବଂ ଅନ୍ୟପଟରେ ଆମେ ଏଜି ଛକର ଚିତ୍ର ଦେଖାଉଛୁ। ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ଗାଡ଼ି ଧୀରେ ଧୀରେ ଗସ୍ତ କରୁଛି, ରାଷ୍ଟ୍ରପତିଙ୍କ କାରକେଡ୍ ଗସ୍ତ କରୁଛି। ଧୀରେ ଧୀରେ ଆମେ କହିପାରିବା, ଏୟାରପୋର୍ଟରୁ ପ୍ରଥମେ ଗାଡ଼ି ବାହାରିଲା, ତାପରେ ଗୋଟିଏ ପରେ ଗୋଟିଏ ଛକ, ଯେଉଁ ଯେଉଁ ଛକ ଦେଇ ଯିବାର ଅଛି ସେ ଛକ ଦେଇ ମଧ୍ୟ ରାଷ୍ଟ୍ରପତିଙ୍କ କାରକେଡ୍ ଗସ୍ତ କରୁଛି ଏବଂ ବିମାନ ବନ୍ଦରରୁ ଏଜି ଛକ, ଏଜି ଛକରୁ ଆମେ ଯଦି କହିବା ରାଜଭବନ ମୁହାଁ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ୍ ଏବଂ ରାଜଭବନରେ ପହଞ୍ଚିବା ପରେ ଆଜି ରାତ୍ରି ଯାପନ କରିବେ ରାଷ୍ଟ୍ରପତି। ତାପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆଜି ରାତ୍ରିର ରହଣିରେ କିଭଳି କ'ଣ ମେନୁ ରହିବ ତାହା ତ ସ୍ପଷ୍ଟ ହୋଇନି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଏବଂ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କାଲି ରାଉରକେଲା ଗସ୍ତ ମଧ୍ୟ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଗୋଟିଏ ପଟେ ଆମେ ଦେଖାଉଛୁ ଯେ ଏଜି ଛକ ଦେଇ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ୍ ଗସ୍ତ କରୁଛି ଏବଂ ଅନ୍ୟପଟେ ରାଷ୍ଟ୍ରପତି ଏୟାରପୋର୍ଟରେ ପହଞ୍ଚିବା ପରେ ତମାମ ଅତିଥିଗଣ ତାଙ୍କୁ କିଭଳି ସ୍ୱାଗତ କରୁଛନ୍ତି ସେ ସମୟର ଚିତ୍ର ମଧ୍ୟ ଦେଖାଉଛୁ। ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ତାଙ୍କୁ ସ୍ୱାଗତ କରିଥିଲେ, ତା ସହିତ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଡିଜିପି ଅଭୟ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଭିନ୍ନ ଅତିଥିଗଣ ସେମାନେ ସମସ୍ତେ ସ୍ୱାଗତ ମଧ୍ୟ କରିଛନ୍ତି। ତବେ ରାଜଭବନ ଛକରେ ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ ଆମ ସହିତ। କିଭଳି କ'ଣ ବର୍ତ୍ତମାନ ଚିତ୍ର ରହିଛି ନିରଞ୍ଜନ, ଜାଣିବାକୁ ଚାହିଁବି, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ଏଜି ଛକରୁ ରାଜଭବନ ଛକ ପର୍ଯ୍ୟନ୍ତ ବାହାରି ସାରିଛି ଏବଂ ଯାଇଛି, ତେଣୁ ଜାଣିବାକୁ ଚାହିଁବି ବର୍ତ୍ତମାନର ଅପଡେଟ୍ କ'ଣ, ରାଷ୍ଟ୍ରପତିଙ୍କ କାରକେଡ୍ ବର୍ତ୍ତମାନ ପହଞ୍ଚି ସାରିଲାଣି ରାଜଭବନରେ। ତ ତମାମ ସୁରକ୍ଷା ବ୍ୟବସ୍ଥା ହୋଇଛି। ଆମେ ପରବର୍ତ୍ତୀ ସମୟରେ ମଧ୍ୟ ଅପଡେଟ୍ ନେବୁ। ନିରଞ୍ଜନ ମଧ୍ୟ ଏ ବାବଦରେ ଅପଡେଟ୍ ଦେବେ ଯେ ପ୍ରକୃତରେ ରାଜଭବନରେ ତୟାରୀ କିଭଳି ରହିଛି, କ'ଣ କିଭଳି ବ୍ୟବସ୍ଥା କରାଯାଇଛି। ଯେହେତୁ ମହାମହିମ ରାଷ୍ଟ୍ରପତି ଆଜି ରାଜଭବନରେ ରାତ୍ରି ଯାପନ କରିବେ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି ସେ ବାବଦରେ ମଧ୍ୟ ଆମେ ଅପଡେଟ୍ ନେବୁ। ଆଜିର ମେନୁ କ'ଣ ରହିଛି, କିଭଳି କ'ଣ ରାତ୍ରିରେ ଖାଦ୍ୟ ଗ୍ରହଣ କରିବେ ଏବଂ କ'ଣ ସବୁ ସେନେଇ ବ୍ୟବସ୍ଥା ହୋଇଛି ସେ ବାବଦରେ ମଧ୍ୟ ଅପଡେଟ୍ ନେବୁ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରୁ ପହଞ୍ଚିବା ପରେ ସ୍ୱତନ୍ତ୍ର କାରକେଟ୍ରେ ସେ ବିମାନ ବନ୍ଦରରୁ ବାହାରିଥିଲେ। ଇଏ ରାଜଭବନ ଛକର ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପଟେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏୟାରପୋର୍ଟରେ ପହଞ୍ଚିବା ପରେ ସ୍ୱାଗତ ସମ୍ବର୍ଦ୍ଧନାର ଚିତ୍ର ଏବଂ ଅନ୍ୟପଟେ ରାଜଭବନ ଛକରେ ବର୍ତ୍ତମାନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାରକେଟ୍ ପହଞ୍ଚି ସାରିଛି, ଯାହାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ନିରଞ୍ଜନ ରେଡ୍ଡି ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହିତ ରହିଛି। ନିରଞ୍ଜନ, ରାଜଭବନ ଛକରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାରକେଟ୍ ବର୍ତ୍ତମାନ ପହଞ୍ଚି ସାରିଛି, ପୁରା ଅପଡେଟ୍, ପୁରା ଚିତ୍ର କ'ଣ ଆପଣ କୁହନ୍ତୁ।
ସହଯୋଗୀ ପ୍ରଶାନ୍ତ ସାହୁ ଆପଣଙ୍କୁ ବର୍ତ୍ତମାନ ଏ ରାଜଭବନ ସମ୍ମୁଖର ଚିତ୍ର ଆପଣଙ୍କୁ ସିଧାସଳଖ ଦେଖାଉଛନ୍ତି, ଯାହା ଆପଣ ସୂଚନା ଦେଉଥିଲେ ଯେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଅଭିମୁଖେ ତାଙ୍କର ଯେଉଁ କାରକେଟଟି ବାହାରି ସାରିଛି, ତାହା ଏବେ କ୍ୟାପିଟାଲ ହସ୍ପିଟାଲ ଅତିକ୍ରମ କରି।
ଖାଲି ପଚାରିଲେ, "कैसे हो सांसद जी?" मैं बोला, "आपने तो लिया मेरे को।" हाँ, ମୁଁ ରାଷ୍ଟ୍ରପତି ନୋମିନେଟେଡ है ତ ସେଥିପାଇଁ ତାଙ୍କୁ କହିଲି, "नहीं नहीं नहीं, आपको जगन्नाथ जी दिया।"
ମୁଁ ଅଛି, ନେଇଯାଅ, ବାଇକଟା ନେଇଯାଅ।
ନାଇଁ, କାଲି ବି ମୁଁ ରହୁଛି କୋଣାର୍କରେ। କାଲି ବି କୋଣାର୍କରେ ଯୋଉ ଇଣ୍ଟରପ୍ରିଟେସନ ସେଣ୍ଟର ପର 22 ତାରିଖରେ ବୁଲିବେ, ସେ ଇଣ୍ଟରପ୍ରିଟେସନ ସେଣ୍ଟରଟା ପୁରା ମୁଁ କାମ କରିଛି, ସେଟା ଦେଖିବେ। ହଁ, ସେ ପୁରା ପରଦିନ ମୁଁ ସେଠି ରହିବି, ସେଠି ରହିବି।
ସନ୍ ଟେମ୍ପଲରେ।
ହଁ, ସନ୍ ଟେମ୍ପଲ ନାହିଁ, ମୁଁ ଇଣ୍ଟରପ୍ରିଟେସନ।